ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ କମେଣ୍ଟ ଆସିଥିଲା କି ସେ ଯେତେ ଯାହା ଖାଇବାକୁ ଦେଲେ ମଧ୍ୟ ତାଙ୍କ ପିଲାର ଓଜନ ଆଦୌ ବଢ଼ୁନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓ ତାଙ୍କ ପାଇଁ ସେୟାର କରୁଛି। ଯଦି ପିଲାର ଓଜନ ବଢ଼ୁନାହିଁ, ଆମେ ସବୁ ପ୍ରକାରର ଖାଦ୍ୟ ତାକୁ ଖାଇବାକୁ ଦେଉଛେ, ତାପରେ ବି ଓଜନ ବଢ଼ୁନାହିଁ, ଶାରୀରିକ ଅଭିବୃଦ୍ଧି ଠିକ୍ସେ ହେଉନାହିଁ, ତାହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କାହିଁକି ଓଜନ ବଢ଼ୁନାହିଁ। ତା'ର କାରଣ ଯେବେ ଆମେ ଜାଣିପାରିବା, ରୋଗର କାରଣ ଜାଣିଲେ ତା'ର ଆମେ ପ୍ରତିକାର କରିପାରିବା। ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ସହିତ ନୂଆ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି, ମୋର ଦୁଇଟି ପିଲା, ଗୋଟିଏ ଝିଅ ଯାହାର ବୟସ 5 ବର୍ଷ ଏବଂ ପୁଅର ବୟସ 6 ମାସ। ତ ସେମାନଙ୍କୁ ଲାଳନ ପାଳନ କରିବା ସମୟରେ ଯାହା ଯେତିକି ମୁଁ ଡକ୍ଟରମାନଙ୍କୁ ପଚାରିକି ବୁଝିଛି, ପଢ଼ିଛି ଏବଂ ଯାହା ସବୁ ଅନୁଭବ କରିଛି ସେମାନଙ୍କୁ ବଡ଼ କରିବା ଭିତରେ, ତାହା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ମୋ କଥାଟି କୌଣସି ପ୍ରକାରରେ କାମରେ ଆସିବ, ତାହେଲେ ମୋତେ ନିଶ୍ଚୟ ଖୁସି ଲାଗିବ। ପିଲା ଜନ୍ମ ହେବା ପରେ ଗୋଟିଏ ସପ୍ତାହ ଭିତରେ ପିଲାର ଓଜନ କମିଥାଏ, ପିଲା ଟିକେ ଶୁଖିଯାଏ ବା ଝଡ଼ିଯାଏ। ସେଇ ସମୟରେ ଆପଣ ଆଦୌ ଚିନ୍ତା କରିବେ ନାହିଁ। ଗୋଟିଏ ସପ୍ତାହ ଭିତରେ ପିଲାର 5ରୁ 10% ଓଜନ କମିଥାଏ, ଯେତିକି ଓଜନରେ ସିଏ ଜନ୍ମ ହୋଇଥାଏ। ଜନ୍ମ ସମୟରେ ଆମର ନର୍ମାଲ ୱେଟ୍ ରହୁଛି 2.5 କେଜିରୁ 3 କେଜି ଭିତରେ। ତ ସେଇଥିରୁ କମିକି 100 150 ଗ୍ରାମ କିମ୍ବା 200 ଗ୍ରାମ ଭିତରେ ପିଲା ଟିକେ କମିଯାଏ ବା ଶୁଖିଯାଏ, ଟିକେ ହାଲକା ହେଇଯାଏ। ତ ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ସେଥିରେ କୌଣସି ପ୍ରକାର ଆପଣ ଚିନ୍ତା ଆଦୌ କରିବେ ନାହିଁ। ଯେଉଁମାନେ ନ୍ୟୁ ବର୍ନ ବେବି, ସେମାନେ ଜନ୍ମ ହେଇସାରିବା ପରେ ପରେ ଜଷ୍ଟ ତାଙ୍କର ମାଆଙ୍କର କ୍ଷୀର ହେଉନାହିଁ, ସେମାନେ ବାହାରୁ ଡବା ଇତ୍ୟାଦି ଖାଇଥାନ୍ତି। ସେମାନେ ବହୁତ କମ୍ ଝଡ଼ିଥାନ୍ତି, ସେମାନେ ଏତେ ଅଧିକ ପତଳା ହୁଅନ୍ତି ନାହିଁ, ସେମାନେ 5% ପର୍ଯ୍ୟନ୍ତ ଝଡ଼ିଥାନ୍ତି। କିନ୍ତୁ ଯେଉଁ ପିଲାମାନେ ମା କ୍ଷୀର ଖାଉଥାନ୍ତି, ସେମାନେ ଟିକେ ଅଧିକ ଝଡ଼ିଯାଆନ୍ତି। ସେମାନଙ୍କର ୱେଟ୍ ଲସ୍ 10% ପର୍ଯ୍ୟନ୍ତ ହୋଇଥାଏ, ଯାହାକି 14 ଦିନ ଭିତରେ ପୁଣି ଥରେ ଫେରିଆସେ। ସେଇ ଯେଉଁ ଝଡ଼ି ଯାଇଥାନ୍ତି, ଅଧିକ ଦିନ କଣ୍ଟିନ୍ୟୁ କରେ ନାହିଁ। ୱିଦିନ୍ 14 ଡେଜ୍ ତା'ର ୱେଟ୍ଟା ରିଗେନ୍ ହୁଏ, ପୁଣି ଥରେ ସେମାନେ ତାଙ୍କର ପୂର୍ବ ଓଜନକୁ ଫେରି ଆସନ୍ତି। ପିଲା ଜନ୍ମ ହେବା ସମୟରେ ତା'ର ଓଜନ ଯେତିକି ଥାଏ, 3 ମାସ ଭିତରେ, ତା'ର 3 ମାସ ବୟସ ଭିତରେ ସେହି ଓଜନର 2 ଗୁଣ ଓଜନ ପିଲା ଯଦି ବଢ଼ିଯିବ, ତାହେଲେ ସେ ପିଲା ସମ୍ପୂର୍ଣ୍ଣ ସୁସ୍ଥ। ସେହି 2 ଗୁଣ ଓଜନ ଯଦି ପିଲା ନ ବଢ଼ିଲା 3 ମାସ ଭିତରେ, ତାହେଲେ ସେଇଠି ହିଁ ଆମେ ଡକ୍ଟରଙ୍କୁ ନିଶ୍ଚୟ ଦେଖାଇବା ଉଚିତ। ଜନ୍ମ ଓଜନର 2ରୁ 3 ଗୁଣା ପର୍ଯ୍ୟନ୍ତ ବଢ଼ିବା ପାଇଁ ପୁଅମାନଙ୍କୁ 12 ମାସ ସମୟ ଲାଗିଥାଏ, ବର୍ଷେ ଭିତରେ ସେମାନେ ବଢ଼ିଯାଆନ୍ତି। କିନ୍ତୁ ଝିଅମାନଙ୍କୁ 16 ମାସ ସମୟ ଲାଗିଥାଏ। ପିଲାର ଗ୍ରୋଥ୍ ଠିକ୍ ହେଉଛି କି ନାହିଁ, ତା'ର ଓଜନ ବଢ଼ୁଛି କି ନାହିଁ, ଉଚ୍ଚତା ବଢ଼ୁଛି କି ନାହିଁ, ତାହାକୁ ଆମକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଏମିତି ମନରୁ ଆମେ ଦେଖିକି ବାହାରୁ କହିଦେଲେ ହେବ ନାହିଁ। ପ୍ରତି ମାସରେ ପିଲାକୁ ଓଜନ କରାଇବେ, ତା'ର ଉଚ୍ଚତା ମାପିବେ, ତାକୁ ଖାତାରେ ଲେଖୁଥିବେ। ଯଦି ଆପଣ ଦେଖିବେ କି 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତା'ର ଓଜନ ଏତେ ବଢ଼ୁନାହିଁ, ଆଦୌ ବଢ଼ୁନାହିଁ କିମ୍ବା ଏତେ ଭଲ ବଢ଼ୁନାହିଁ, ଆପଣ ଜାଣିପାରୁଛନ୍ତି, କିମ୍ବା କୌଣସି ନୂଆ ନୂଆ ଆକ୍ଟିଭିଟି କରୁନାହିଁ। ପ୍ରତି ମାସରେ ପିଲା ଗୋଟେ ନୂଆ ନୂଆ ଆକ୍ଟିଭିଟି କରନ୍ତି, କେବେ ପେଟେଇଲେଣି ତ କେବେ ଆଣ୍ଠେଇଲେଣି, କେବେ ଛିଡ଼ା ହେଲେଣି, ତ ଏଇଭଳି ଟାଇପ୍ର ଆକ୍ଟିଭିଟି କରିଥାନ୍ତି। ଯଦି 6 ମାସ ପର୍ଯ୍ୟନ୍ତ ଆପଣ ଦେଖିଲେ କି ନାଇଁ, ତା'ର ଓଜନ ଏତେ ବଢ଼ୁନାହିଁ, ଯଦି ବଢ଼ୁଛି ବହୁତ କମ୍ ବଢ଼ୁଛି, କିଛି ନୂଆ ନୂଆ ଆକ୍ଟିଭିଟି କରୁନାହିଁ, ମାନ୍ଦା ହେଇକି ଶୋଇ ରହୁଛି, ତାହେଲେ ଜାଣିବେ କି ଏ ପିଲାର ଠିକ୍ସେ ଫିଜିକାଲ୍ ଗ୍ରୋଥ୍ ବା ଶାରୀରିକ ବୃଦ୍ଧି ହେଉନାହିଁ। ସେଇଠି ଆମେ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନେବା। ଆପଣ ଭିଡ଼ିଓରେ ଗୋଟିଏ ଚାର୍ଟ ଦେଖିପାରୁଥିବେ। ସେଇ ଚାର୍ଟ ଟୁ ପାର୍ଟରେ ଡିଭାଇଡ଼ ହେଇଛି, ଗୋଟେ ବଏଜ୍ ପାଇଁ, ଗୋଟେ ଗାର୍ଲସ ପାଇଁ। ସେଠି ମୁଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଜ୍ ଲେଖା ହେଇଛି। 1ରୁ 10 ବର୍ଷ ପିଲାମାନେ, ଯେଉଁମାନେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନଙ୍କର କେତେ ଓଜନ ରହିବ ଆଉ କେତେ ଉଚ୍ଚତା ରହିବ, ତାଙ୍କର ହାଇଟ୍ ଆଉ ୱେଟ୍ ଦୁଇଟା ଯାକ ଲେଖା ଅଛି। ଯଦି ଆପଣ ଚାହିଁବେ, ସ୍କ୍ରିନସଟ୍ ନେଇପାରିବେ। ପିଲାର ଓଜନ ଯଦି ନ ବଢ଼ିଥାଏ, ଆମେ ତାକୁ ଜବରଦସ୍ତି ଖାଦ୍ୟ ଦେଇଥାଏ, ଯାହାକି ସେ ଖାଇଥାଏ, ପୁଣି ବାନ୍ତି କରିଥାଏ। ତ ଏଇ ଟାଇପ୍ର ପ୍ରୋବ୍ଲେମରେ ସବୁ ପ୍ୟାରେଣ୍ଟ ମାନେ ରହିଥାନ୍ତି। ଯଦି ପିଲାର ଓଜନ ବଢ଼ୁନାହିଁ, ତାହେଲେ ପ୍ରଥମେ କାରଣ ଜାଣିବାକୁ ଚେଷ୍ଟା କରିବେ, କେଉଁ କାରଣ ପାଇଁ ଆପଣଙ୍କ ପିଲାର ଓଜନ ବଢ଼ୁନାହିଁ। ସବୁ ପିଲାଙ୍କର ସମାନ କାରଣ ନଥାଏ, ଭିନ୍ନ ଭିନ୍ନ କାରଣରୁ ପିଲାମାନଙ୍କର ଓଜନ କମ୍ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ବା ପିଲାକୁ ଯେଉଁ ଖାଦ୍ୟ ଖୁଆଉଛେ, ତା ଭିତରେ କେତେ କ୍ୟାଲୋରି ପିଲା ଦେହକୁ ଯାଉଛି, ତାହା ସବୁଠାରୁ ବଡ଼ କଥା। ଯଦି ଗୋଟେ ପିଲା ପାଇଁ ଅଧିକ କ୍ୟାଲୋରି ଆବଶ୍ୟକ ହେଉଛି, ସେଇଠି ଆଉ ଗୋଟେ ପିଲା ପାଇଁ ବହୁତ କମ୍ କ୍ୟାଲୋରିର ଆବଶ୍ୟକତା ହୋଇଥାଏ। ଆମେ ବଡ଼ମାନେ ଯେମିତି, ଛୋଟ ପିଲାମାନେ ମଧ୍ୟ ସେମିତି। ଗୋଟେ ପିଲା ଯଦି ବହୁତ କମ୍ କ୍ୟାଲୋରି ଗ୍ରହଣ କରୁଛି ଖାଦ୍ୟରେ ଏବଂ ଦିନସାରା ଆକ୍ଟିଭ୍ ରହୁଛି, ବହୁତ ଖେଳକୁଦ ଇତ୍ୟାଦି କରୁଛି, କମ୍ କ୍ୟାଲୋରି ଖାଉଥିବ କିନ୍ତୁ ଅଧିକ କ୍ୟାଲୋରି ବର୍ନ କରୁଥିବ ବା ଖର୍ଚ୍ଚ କରୁଥିବ, ତାହେଲେ ସେ କେସ୍ରେ ମଧ୍ୟ ପିଲା ପତଳା ହେଇଥାଏ, ତା'ର ଓଜନ ବଢ଼ିନଥାଏ।
ବହୁତ ପିଲା ଥାଆନ୍ତି, ସେମାନେ ଖାଦ୍ୟ ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି, ବହୁତ ଖାଦ୍ୟ ବି ଖାଇଥାନ୍ତି, ତାପରେ ବି ସେମାନେ ପତଳା ହୁଅନ୍ତି, ତାଙ୍କ ଦେହରେ ଆଦୌ ଲାଗେ ନାହିଁ। ସେମାନଙ୍କ କେସ୍ରେ କୁର୍ମି ହେଇଥାଏ। କୁର୍ମି ହିଁ ସବୁତକ ଖାଦ୍ୟର ଯେଉଁ ସାରାଂଶ ଥାଏ, ତାକୁ ସେମାନେ ଆବଜର୍ଭ କରିନିଅନ୍ତି, ସେମାନେ ନେଇଯାଆନ୍ତି, ଯାହାକି ପିଲା ଦେହକୁ କୌଣସି ପ୍ରକାରର ସାରାଂଶ ଯାଏ ନାହିଁ, ପିଲା ପତଳା ହୁଏ। 6 ମାସକୁ ଥରେ ଯଦି ଆମେ କୃମିନାଶକ ମେଡ଼ିସିନ ତାକୁ ଖାଇବାକୁ ଦେବା, ତାହେଲେ ଏ ପ୍ରୋବ୍ଲେମ୍ ଦୂର ହେଇଥାଏ। କିନ୍ତୁ ଡକ୍ଟରଙ୍କ ପରାମର୍ଶ ନେବେ, ତା'ର ଷ୍ଟୁଲ୍ ଟେଷ୍ଟ କରେଇକି ତାପରେ ତାକୁ ଖାଇବାକୁ ଦେବେ। ମନକୁ ମନ କେବେ ବି କାହାଠାରୁ ଶୁଣିକି କୌଣସି ମେଡ଼ିସିନ ପିଲାଙ୍କୁ ଖାଇବା ପାଇଁ ଦେବେ ନାହିଁ। ପିଲାମାନଙ୍କର ଓଜନ ନ ବଢ଼ିବା ବା ପତଳା ହେବାର କାରଣ ବଂଶଗତ ମଧ୍ୟ ହୋଇଥାଏ। ଯଦି ସ୍ୱାମୀଙ୍କ ପରିବାରରେ କେହି ବି ସେମିତି ପତଳା ଥିବେ, ତାହେଲେ ସେମାନଙ୍କର ଜିନ୍ ସୂତ୍ରରେ ପିଲାମାନଙ୍କ ପାଖକୁ ସେଇଟା ଆସିଥାଏ ଆଉ ପିଲାମାନେ ମଧ୍ୟ ପତଳା ହେଇଥାନ୍ତି। ଯଦି ଆମେ ବଡ଼ମାନେ କୌଣସି ପ୍ରକାରର ଭୁଲ କରିଦେଉଛେ, ଭୁଲ କହିଲେ ପିଲାମାନଙ୍କ ଖାଦ୍ୟରେ ଗ୍ୟାପ୍ଟା ଠିକ୍ସେ ମେଣ୍ଟେନ୍ କରିପାରୁନେ। ପିଲାମାନେ ଅଧିକ ଖାଇବେ ନାହିଁ, ଅଳ୍ପ ଖାଇବେ, ଅଧିକ ଥର ଖାଇବେ। 2 ଘଣ୍ଟା 2.5 ଘଣ୍ଟା ଭିତରେ ସେମାନଙ୍କୁ ଗୋଟେ ଥର ଟିକେ ଟିକେ ଆମେ ଖାଇବାକୁ ଦେବା। ଯଦି କୌଣସି କାରଣବଶତଃ ସେମିତି ଆମେ କରିପାରୁନେ, ଆଟ୍ ଏ ଟାଇମ୍ ଆମେ ଅଧିକ ଖାଦ୍ୟ ଦେଇଦେଉଛେ, ହଁ, ସକାଳେ ଦେଇଦେଇଛେ, ପୁଣି 5-6 ଘଣ୍ଟା ପରେ ପୁଣି ଆମେ ଦ୍ୱିପ୍ରହରରେ ତାକୁ ଖାଇବାକୁ ଦେଉଛେ, ତ ସେଇ କେସ୍ରେ ମଧ୍ୟ ପିଲାମାନଙ୍କର ଖାଦ୍ୟର ଯେଉଁ ଗ୍ୟାପ୍ଟା ହେଇଯାଏ ଅଧିକ ସମୟ, ସେଥିପାଇଁ ପିଲାମାନଙ୍କର ଓଜନ କମିଥାଏ, ସେମାନେ ପତଳା ହୁଅନ୍ତି। ଯଦି ଗୋଟେ ପିଲା ଅଧିକ ପରିମାଣରେ ମାଆର କ୍ଷୀର ଖାଉଛି, ବାରମ୍ବାର କ୍ଷୀର ଖାଉଛି କିମ୍ବା ପାଣି ଅଧିକ ପିଉଛି, ତ ସେଇଠି ତା'ର ଖାଦ୍ୟ ଖାଇବାକୁ ଆଦୌ ଇଚ୍ଛା ହେବ ନାହିଁ। ତ ଖାଦ୍ୟରୁ ଯେଉଁ କ୍ୟାଲୋରି ତାକୁ ମିଳିବା କଥା, ସେ କ୍ୟାଲୋରି ତାକୁ ମିଳିପାରିବ ନାହିଁ। ତା'ର ସିଧାସଳଖ ପ୍ରଭାବ ଓଜନ ଉପରେ ପଡ଼ିବ ଏବଂ ପିଲା ପତଳା ହେବ। ଯେଉଁ ଖାଦ୍ୟ ହଜମ ହେବାକୁ ଅଧିକ ସମୟ ନିଏ, ସେହିଭଳି ମୋଟା ଖାଦ୍ୟ ଯଦି ପିଲା ଖାଇବେ, ତାହେଲେ ତା'ର ଖାଦ୍ୟ ଖାଇବାର ଇଚ୍ଛାଟା କମିଯିବ। ଖାଦ୍ୟ ଭିତରେ ଯେଉଁ ଗ୍ୟାପ୍ଟା ମେଣ୍ଟେନ୍ ହେବା କଥା, ସେ ଗ୍ୟାପ୍ଟା ମେଣ୍ଟେନ୍ ହେଇପାରିବ ନାହିଁ। ଯଦି ସେ ଚକୁଳି ପିଠା, ମୋଟା ଉଷୁନା ଭାତ, ତ ଏଇ ଟାଇପ୍ର କିଛି ମୋଟା ଚୁଡ଼ା, ଏଇଭଳି କିଛି ଖାଦ୍ୟ ଖାଇଦେବ, ତାହେଲେ ତାକୁ 2.5 ଘଣ୍ଟା ଭିତରେ, 2 ଘଣ୍ଟା 2.5 ଘଣ୍ଟା ଭିତରେ ଆଦୌ ଭୋକ ଲାଗିବ ନାହିଁ। ତ ଖାଦ୍ୟ ଭିତରେ ଯେଉଁ ଗ୍ୟାପ୍ଟା ମେଣ୍ଟେନ୍ ହେବା କଥା, ସେ ଗ୍ୟାପ୍ ଠିକ୍ସେ ମେଣ୍ଟେନ୍ ହେଇପାରିବ ନାହିଁ। ତ ସେମିତି ହେଲେ ମଧ୍ୟ ପିଲାମାନଙ୍କର ଓଜନ ହ୍ରାସ ପାଇଥାଏ। ସେ ଖାଦ୍ୟ ତା'ର ଶରୀରରେ ଠିକ୍ସେ ପୋଷକ ତତ୍ତ୍ୱଟା ମିଳିପାରେ ନାହିଁ ସେ ଖାଦ୍ୟରୁ। ପିଲାମାନଙ୍କ ଖାଦ୍ୟରେ ସମସ୍ତ ପ୍ରକାରର ଖାଦ୍ୟ ସଠିକ୍ ପରିମାଣରେ ରହିବା ଆବଶ୍ୟକ। ଖାଲି କ୍ଷୀର ଭାତ ଖାଇଲେ ହେବ ନାହିଁ, ଖାଲି ଡାଲି ଭାତ ଖାଇଲେ ହେବ ନାହିଁ। କ୍ଷୀର, ଭାତ, ଡାଲି, ଘିଅ, ଅଣ୍ଡା, ଫଳ, ସମସ୍ତ ପ୍ରକାରର ଖାଦ୍ୟ ସବୁକିଛି ଯଦି ପିଲା ମିଶେଇକି ନ ଖାଇବ, ତାହେଲେ ଖାଦ୍ୟ ସାରର ଅଭାବ ହେବ। ଖାଦ୍ୟ ସାରର ଅଭାବ ମଧ୍ୟ ଓଜନ ନ ବଢ଼ିବାର କାରଣ, ଯାହାକୁ ଡକ୍ଟରମାନେ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ କୁହନ୍ତି। ଖାଦ୍ୟ ସାରର ଅଭାବ ରହୁଛି, ତେଣୁ ଖାଦ୍ୟରେ ସନ୍ତୁଳତା ରକ୍ଷା କରିବା ପାଇଁ ଡକ୍ଟରମାନେ ସବୁବେଳେ ପରାମର୍ଶ ଦେଇଥାନ୍ତି। ଯଦି ଗୋଟେ ପିଲା ବାରମ୍ବାର ରୋଗରେ ପଡ଼ୁଛି, ଥଣ୍ଡା, କଫ, କାଶ, ଝାଡ଼ା ଇତ୍ୟାଦି ସବୁବେଳେ ଲାଗି ରହୁଛି, ତାହେଲେ ତା'ର ଦେହ ଖରାପ କାରଣରୁ ସେ ସବୁବେଳେ ଶୋଇ ରହିବ, ଖାଦ୍ୟ ଖାଇବାର ଇଚ୍ଛା ଆଦୌ କରିବ ନାହିଁ। ତ ଏମିତି କେସ୍ରେ ମଧ୍ୟ ପିଲାମାନଙ୍କର ଓଜନ ବହୁତ ଭାବରେ କମିଯାଇଥାଏ। ସବୁ ପିଲାମାନଙ୍କ ପାଇଁ ସମାନ ପରିମାଣର କ୍ୟାଲୋରି ଆବଶ୍ୟକ ହୋଇନଥାଏ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ସବୁ ପିଲାମାନଙ୍କର କ୍ୟାଲୋରି ଡିଫରେଣ୍ଟ ଡିଫରେଣ୍ଟ। ଯଦି ଗୋଟିଏ ପିଲା ପ୍ରିମ୍ୟାଚୁଅର୍ ବେବି ହେଇଛି, ଶୀଘ୍ର ଜନ୍ମ ହେଇଯାଇଛି, 7 ମାସ 8 ମାସ ଭିତରେ ଜନ୍ମ ହେଇଯାଇଛି, ତାହେଲେ ସେ ପିଲାମାନଙ୍କୁ ଟିକେ ଅଧିକ କ୍ୟାଲୋରିର ଆବଶ୍ୟକତା ହେଇଥାଏ। ଯଦି ଗୋଟେ ପିଲାର ହାର୍ଟ ଆବନର୍ମାଲିଟି ରହୁଛି, ହୃଦୟରେ ଅସମାନତା ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଶ୍ୱାସଗତ ସମସ୍ୟା ଯେମିତିକି ଆଜମା ଟାଇପ୍ର କିଛି ରହୁଛି, ତାହେଲେ ସେ ପିଲାମାନଙ୍କୁ ମଧ୍ୟ କିଛି ଏକ୍ସଟ୍ରା କ୍ୟାଲୋରିର ଆବଶ୍ୟକତା ହେଇଥାଏ। ସେଇ ପିଲାମାନଙ୍କୁ ଯଦି ଆମେ ଏକ୍ସଟ୍ରା କ୍ୟାଲୋରି ନ ଦେବା, ତାହେଲେ ସେମାନେ ମଧ୍ୟ ପତଳା ହେଇଥାନ୍ତି, ସେମାନଙ୍କର ଗ୍ରୋଥ୍ ବି ଠିକ୍ସେ ହୁଏ ନାହିଁ, ବଢ଼ନ୍ତିନି ସେମାନେ। ପାଚନ କ୍ରିୟା, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଦୁର୍ବଳ ହେବ, ଠିକ୍ସେ ଖାଦ୍ୟ ହଜମ ହେବ ନାହିଁ। ଯେତେ ପୋଷକଯୁକ୍ତ ଖାଦ୍ୟ ଖାଇଲେ, ଆମେ ପ୍ରୋଟିନ୍, ଭିଟାମିନ୍ ଦେଉଛେ, ଇଏ ସବୁ ଦେଉଛେ, କିନ୍ତୁ ତାହା ମଧ୍ୟ ଶରୀରକୁ ଠିକ୍ସେ ପୋଷଣ ଯୋଗାଇ ପାରିବ ନାହିଁ। ଯଦି ଗୋଟିଏ ପିଲାର ଠିକ୍ସେ ଆମେ ଓଜନ ବଢ଼େଇବାକୁ ଚାହୁଁଛେ ବା ଠିକ୍ସେ ତା'ର ଓଜନ ବଢ଼ିବ, ତାହେଲେ ତାକୁ ସଠିକ୍ ପରିମାଣରେ ସଠିକ୍ ଖାଦ୍ୟ ଖାଇବାକୁ ପଡ଼ିବ ଆଉ ସଠିକ୍ ପରିମାଣରେ ପାଣି ପିଇବାକୁ ପଡ଼ିବ। ଖାଦ୍ୟ ଅଧିକା ହେବ ନାହିଁ କିମ୍ବା ପାଣି ବି ଅଧିକ ହେବ ନାହିଁ। ପିଲାମାନଙ୍କ ଓଜନ ନ ବଢ଼ିବାର ଆଉ ଗୋଟେ କାରଣ ହେଉଛି ବ୍ୟାୟାମ। ଯଦି ପିଲାମାନେ ଖେଳକୁଦ, ନାଚ ଇତ୍ୟାଦି ନ କରିବେ, ଆଣ୍ଠେଇବେ, ପେଟେଇବେ, ଦୌଡ଼ିବେ, ଏସବୁ ଯଦି ନ କରିବେ, ତାହେଲେ ମଧ୍ୟ ତାଙ୍କର ଓଜନ ଏତେ ବଢ଼ିନଥାଏ। ତେଣୁ ପିଲାମାନଙ୍କୁ ସବୁବେଳେ ଫିଜିକାଲ୍ ଆକ୍ଟିଭିଟି ଯେମିତି ସେମାନଙ୍କର ଅଧିକ ହେବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ତା ସହିତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପିଲା ଯେତେ ଖେଳିବ ସେଇ ହିସାବରେ ତାକୁ ଆମକୁ କ୍ୟାଲୋରି ଦେବାର ଅଛି। ଯଦି ଅଧିକ କ୍ୟାଲୋରି ବର୍ନ କରୁଛି ଖେଳିକି, ତାହେଲେ ସେଇ ହିସାବରେ ଆମକୁ ଖାଦ୍ୟରେ ମଧ୍ୟ ତା'ର କ୍ୟାଲୋରି ବଢ଼ାଇବାକୁ ପଡ଼ିବ। ଛୋଟ ପିଲାମାନଙ୍କୁ ଖାଇସାରିଲା ପରେ ଆମେ ଥାପୁଡ଼େଇଥାଏ। ଯଦି ନ ଥାପୁଡ଼େଇବା, ତାହେଲେ ତାଙ୍କ ପେଟ ଭିତରେ ଗ୍ୟାସ୍ ଭରି ରହିଯିବ, ତାହେଲେ ସେମାନେ ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ତ ଖାଦ୍ୟ ନ ଖାଇଲେ ତାଙ୍କର ଓଜନ ବି ବଢ଼ିବ ନାହିଁ। ତେଣୁ ଯେମିତି ହେଲେ ଚେଷ୍ଟା କରିବେ କି ପେଟରୁ ତାଙ୍କର ଗ୍ୟାସ୍ ଯେମିତି ରିଲିଫ୍ ହେବ। ଆଫ୍ଟର 6 ମନ୍ଥ ଯଦି ଚାହିଁବେ, ତାଙ୍କୁ ମସାଜ କରିବା ସମୟରେ ମଧ୍ୟ ତାଙ୍କ ପେଟରୁ ଗ୍ୟାସ୍ ବାହାର କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଅଏଲ୍ ମସାଜ ଭିଡ଼ିଓରେ ମଧ୍ୟ କହିଥିଲି, ପେଟ ଉପରେ ମସାଜ କରିକି ପିଲାଙ୍କ ପେଟ ଭିତରୁ ଗ୍ୟାସ୍ ବି ବାହାର କରାଯାଏ। ସମସ୍ତ ରୋଗର ଚିକିତ୍ସା ଅଛି। ଯଦି ଆପଣ ଭାବୁଛନ୍ତି ସବୁକିଛି କଲା ପରେ ମଧ୍ୟ, ସବୁ ପ୍ରକାରର ଖାଦ୍ୟ ଦେଲା ପରେ ମଧ୍ୟ ଆପଣଙ୍କ ପିଲାର ଓଜନ ବଢ଼ୁନାହିଁ, ଯାହା ବି ସମସ୍ୟା ରହିଛି, ଆପଣ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ, ନିଶ୍ଚୟ ସଫଳ ହେବେ, ପିଲାର ଓଜନ ଠିକ୍ ରହିବ। ଆଦୌ ଭୟଭୀତ ହୁଅନ୍ତି ନାହିଁ। ଆଉ କାହାଠାରୁ ଶୁଣିକି ଆମେ ପୁଳାଇ ଖଣ୍ଡେ ପିଲାକୁ ଖାଇବାକୁ ଦେଇଦେବା, ସେମିତି କଲେ ମଧ୍ୟ ପିଲାର ଓଜନ ଆଦୌ ବଢ଼ିବ ନାହିଁ। ପିଲାମାନଙ୍କ ପାଇଁ କେବେ ବି କାହାଠାରୁ ଶୁଣିକି କୌଣସି ପ୍ରକାର ମେଡ଼ିସିନ ନେବେ ନାହିଁ, କୌଣସି ଘରୋଇ ଉପଚାର କରିବେ ନାହିଁ। ଯେମିତି ହେଲେ ଡକ୍ଟରଙ୍କୁ ପଚାରିକି ବୁଝିକି ତାପରେ ଆପଣ ଯାହା ବି ଷ୍ଟେପ୍ ନେବେ। ଆଗକୁ ଏଇ ଧରଣର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି। ଯଦି କିଛି ପ୍ରଶ୍ନ ଥାଏ, ଆପଣ ସେଠି ମୋତେ ପଚାରି ପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।